କରୋନା ମହାମାରୀ ଲୋକଙ୍କର ଜୀବନ ଆଉ ଜୀବିକାକୁ ବଦଳାଇ ଦେଇଛି। ପରିବାର ପ୍ରତିପୋଷଣ ପାଇଁ ଶେଷରେ ପରିବା ବିକିବା ପାଇଁ ବାଧ୍ୟ ହୋଇଛନ୍ତି ପାଲା ଗାୟକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଁପୁର ଗାଁର ପ୍ରସିଦ୍ଧ ପାଲା ଗାୟକ ଗଗନ ବିହାରୀ ମହାପାତ୍ର ନିଜ ପରିବାର ଚଳାଇବା ପାଇଁ ବିକୁଛନ୍ତି ଆଳୁ ଆଉ ପିଆଜ। ରାଜ୍ୟର ପ୍ରସିଦ୍ଧ ପାଲା ଗାୟକ ଭାବରେ ଗଗନଙ୍କର ବେଶ ନାଁ ରହିଛି। ଏଥିପାଇଁ ସେ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ତାଙ୍କ ପାଖରେ କୌଣସି କାମ ନାହିଁ। ଫଳରେ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘରେ ବସିବା ଅପେକ୍ଷା ବେପାର କରି ଘର ଚଳାଇବା ପାଇଁ ସେ ମନସ୍ଥ କରିଛନ୍ତି।
ପରିବାର ପୋଷଣ କରିବା ପାଇଁ କଷ୍ଟ ଅନୁଭବ କଲି, ତେଣୁ ରାସ୍ତା କାନ୍ଥରେ ଆଳୁ ପିଆଜ ଧରିଛି। କାହିଁକି ନା ଦୀର୍ଘ 32 ବର୍ଷ ଧରି ଓଡ଼ିଶାର ପ୍ରତ୍ୟେକ ପାଲା ମଞ୍ଚରେ ପାଲା ପରିବେଷଣ କରି ଲୋକଙ୍କୁ ଆନନ୍ଦ ଦେଇ ଯାଉ, ସେଥିରୁ କିଛି ପଇସା ଭଗବାନଙ୍କର ପାଇ ମୋ ପରିବାରକୁ ମୁଁ ପୋଷଣ ଆନନ୍ଦରେ କରୁଥିଲି। ଆଜି ମନେ ପଡ଼ିଯାଉଛି କଳାକାର ଜୀବନ କେତେ ଦୁଃଖମୟ।
ସେ ଆମ ଅଞ୍ଚଳରେ ଯେଉଁ ଜଣେ ପାଲା ଗାୟକ, ସେ ଜଣେ ସୁନାମଧନ୍ୟ କଳାକାର ଓ ତାଙ୍କର ମଧ୍ୟ ରାଜ୍ୟସ୍ତରରେ ମଧ୍ୟ ନାଁ ମଧ୍ୟ ଅଛି। ଆଉ ତାଙ୍କର ପରିବାରର ଗୁଜୁରାଣ ସେ ମେଣ୍ଟାଇବା ପାଇଁ ଅକ୍ଷମ ହେଲେ, ଯାହାଦ୍ୱାରା କି ସେ ବର୍ତ୍ତମାନ ପରିବା ବିକୁଛନ୍ତି। ଆଉ ରାଜ୍ୟସ୍ତରରେ ଯେଉଁ ସବୁ କର୍ମ ନିଯୁକ୍ତି ଯୋଜନା ସବୁ ଯେଉଁ ଖୋଲା ହେଇଛି, ସେଥିରେ ହେଉଛି 207 ଟଙ୍କା ଲେଖା ମାତ୍ର ସେଥିରେ ମିଳୁଛି, ଯାହାଦ୍ୱାରା କି ସେମାନେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେଭଳି ଅନେକ କଳାକାରମାନଙ୍କ ପାଇଁ ଯଦି କିଛି ରାଜ୍ୟ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ସେଥିପାଇଁ ମୁଁ ବହୁତ ବହୁତ ଖୁସି ହୁଅନ୍ତି।